ମହିଳାଙ୍କୁ ଥଣ୍ଡା ପିଇବାକୁ ଦେଇ ତାଙ୍କ ସହିତ ଦୁଷ୍କର୍ମ। ମହିଳାଙ୍କୁ ପିଇବାକୁ ଥଣ୍ଡା ଦେଲେ ଆଉ ମହିଳା ଚେତାଶୂନ୍ୟ ହେବା ପରେ ମହିଳାଙ୍କ ସହିତ ଜବରଦସ୍ତି କଲେ। ଘଟଣାଟି ଘଟିଛି ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ଖନ୍ତସାହିରେ। ବିଶେଷ ସୂଚନାରୁ ପ୍ରକାଶ ଯେ ମହିଳା ଜଣକ ଏକୁଟିଆ ଥିବା ଜାଣି ସେଇ ଗାଁର ବିଜୟ ବେହେରା ନାମକ ଏହି ଯୁବକ ସୋମବାର ଦିନ ମହିଳାଙ୍କ ଘରକୁ ଯାଇଥିଲା ଆଉ ଯୋଜନାବଦ୍ଧ ଭାବେ ନିଶା ମିଶାଇଥିବା ଥଣ୍ଡା ଦେଇଥିଲା ମହିଳାଙ୍କୁ ପିଇବାକୁ। ତେବେ ମହିଳା ଜଣକ ଥଣ୍ଡା ପିଇବା ପରେ ଚେତାଶୂନ୍ୟ ହୋଇପଡ଼ିଥିଲେ ଆଉ ଯୁବକ ସେଇ ଚେତାଶୂନ୍ୟ ଅବସ୍ଥାରେ ଫାଇଦା ଉଠାଇଥିଲା ମହିଳାଙ୍କୁ ଆଉ ମହିଳାଙ୍କୁ ଦୁଷ୍କର୍ମ କରିଚାଲିଥିଲା। ତେବେ ଉକ୍ତ ମହିଳାଙ୍କ ଚେତା ଆସିବା ପରେ ପରିବାର ଲୋକଙ୍କୁ ସବୁ କଥା ସେ କାନ୍ଦି କାନ୍ଦି କହିଥିଲେ। ଏନେଇ ମହିଳା ଗୋପ ଥାନାରେ ଏକ ଅଭିଯୋଗ କରିଥିଲେ ଆଉ ଏହି ଅଭିଯୋଗକୁ ଆଧାର କରି ଗୋପ ଥାନା ଅଧିକାରୀ କାଳନ୍ଦୀ ବେହେରା ଯୁବକଙ୍କୁ ଗିରଫ କରିଥିଲେ। ଏହା ସହିତ ମହିଳାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇଥିଲେ। ତେବେ ଘଟଣା ନେଇ ତଦନ୍ତ ଆରମ୍ଭ କରିଛନ୍ତି ଗୋପ ଥାନା ଅଧିକାରୀ। ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।